ଆଉ ଅସୁବିଧାର ସମ୍ମୁଖୀନ ହେବେନି ମାଙ୍କଡ଼। ମାଙ୍କଡ଼ଙ୍କ ପାଇଁ ଝୁଲନ୍ତା ସେତୁ। ପାହାଡ଼ି ରାସ୍ତା ପାର ହେବା ବେଳେ ଆଉ ମାଙ୍କଡ଼ଙ୍କର ଜୀବନ ଯିବନି, ସେଥିପାଇଁ ବନ ବିଭାଗ କରିଛି ନିଆରା ଉପାୟ। ରାସ୍ତା ଉପରେ ତିଆରି ହୋଇଛି ଝୁଲନ୍ତା ବାଉଁଶ ପୋଲ ବା କ୍ୟାନୋପି ବ୍ରିଜ୍। କେନ୍ଦୁଝର ଜିଲ୍ଲା 49 ନମ୍ବର ଜାତୀୟ ରାଜପଥର ସାନଘାଗରା ନିକଟରେ ବନ ବିଭାଗ ପକ୍ଷରୁ ଦୁଇଟି ଝୁଲନ୍ତା କ୍ୟାନୋପି ବ୍ରିଜ୍ ନିର୍ମାଣ କରାଯାଇଛି। ଆଉ ଏହାଦ୍ୱାରା ମାଙ୍କଡ଼ମାନେ ସୁବିଧାରେ ରାସ୍ତାର ଗୋଟିଏ ପାର୍ଶ୍ୱରୁ ଅନ୍ୟ ପାର୍ଶ୍ୱକୁ ଯାଇପାରିବେ। ତେବେ ରାସ୍ତା ପାର ହେଉଥିବା ସମୟରେ ଜାତୀୟ ରାଜପଥରେ ଆତଯାତ କରୁଥିବା ଯାନବାହନ ଯୋଗୁଁ ଦୁର୍ଘଟଣା ଘଟି ମାଙ୍କଡ଼ଙ୍କର ପ୍ରାଣହାନି ଘଟୁଥିଲା। ଏହି କ୍ୟାନୋପି ବ୍ରିଜ୍ ଦ୍ୱାରା ଅନେକାଂଶରେ ଦୁର୍ଘଟଣା ରୋକାଯାଇପାରିବ ବୋଲି ମତପ୍ରକାଶ ପାଇଛି। ସିଦ୍ଧମଠ ଜଙ୍ଗଲରୁ ସାନଘାଗରା ଜଙ୍ଗଲ ଯାଏଁ ମାଙ୍କଡ଼ମାନଙ୍କର ଯିବା ଆସିବାରେ ଏହି ଝୁଲନ୍ତା ପୋଲ ସହାୟକ ହୋଇପାରିବ। ପର୍ଯ୍ୟଟନ ସ୍ଥଳ ସାନଘାଗରାକୁ ପର୍ଯ୍ୟଟକମାନେ ଆସି ଛାଡ଼ି ଯାଉଥିବା ଖାଦ୍ୟ ପଦାର୍ଥକୁ ଖାଇବାକୁ ଯାଇ ଫେରିବା ସମୟରେ ରାସ୍ତା ପାର ହେବାବେଳେ ମାଙ୍କଡ଼ମାନେ ଦୁର୍ଘଟଣାର ଶିକାର ହେଉଥିଲେ। ଏ ଝୁଲନ୍ତା ପୋଲ ମାଙ୍କଡ଼ଙ୍କୁ ନିରାପଦରେ ରାସ୍ତା ପାର କରିବାରେ ସହାୟକ ହୋଇପାରିବ ବୋଲି କହିଛନ୍ତି ବନ ଅଧିକାରୀ।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ଆଉ ଯଥାର୍ଥ ଏବଂ ସମୟୋପଯୋଗୀ ପଦକ୍ଷେପ ଆମର ବନ ବିଭାଗର। ୟା ପୂର୍ବରୁ ଅନେକ ଜାଗାରେ ହେଇଥିଲା, ଏବେ କେନ୍ଦୁଝରରେ ହେଇଛି ବୋଲି ଆମେ ଶୁଣିବାକୁ ପାଇଛୁ। ରାସ୍ତାର ଏପଟରୁ ସେପଟ ଯିବା ପାଇଁ ବୃକ୍ଷ ଉପରେ ଏଇ ଯେଉଁ କାନୋପି ଝୁଲା ରାସ୍ତା ନିର୍ମାଣ କରିଛନ୍ତି ବନ ବିଭାଗ, ଧୀରେ ଧୀରେ ଯଦି ମାଙ୍କଡ଼ମାନଙ୍କର ଅଭ୍ୟାସ ହେଇଯିବ, ସେମାନେ ଆରପଟକୁ ଯାଇପାରିବେ।
ବହୁତ ସମୟରେ ସେଠି ମାଙ୍କଡ଼ମାନଙ୍କର ଆକ୍ସିଡେଣ୍ଟାଲ ଡେଥ୍ ହେଉଥିଲା, ଟ୍ରକ୍ ମାନେ ଆକ୍ସିଡେଣ୍ଟ ହେଇଯାଏ। ତାକୁ ଦୃଷ୍ଟି ରଖିକି ଏବେ ସେ ବଡ଼ ବଡ଼ ଗଛ ଅଛି ଦୁଇପଟେ, ଗୋଟେ ପାର୍ଶ୍ୱରୁ ରାସ୍ତାର ଆଉ ଗୋଟେ ପାର୍ଶ୍ୱକୁ ଉପରେ ଗୋଟେ କ୍ୟାନୋ ବ୍ରିଜ୍ ତିଆରି ହେଇଛି। ସେଠି କେତେ ଗୁଡ଼ିଏ ଷ୍ଟେ ଟୋଚନ ୱାୟାର ଆଉ ତାକୁ ନେଇକିରି କିଛି ଷ୍ଟିଲ୍ର ଫ୍ରେମ୍କୁ ନେଇକି ତିଆରି ହେଇଛି ଗୋଟେ କ୍ୟାନୋପି ବ୍ରିଜ୍।